ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ସେକେଣ୍ଡ ଫେଜ୍ ଆଉ ସ୍ପଟ୍ ଆଡ଼ମିସନ୍ ପାଇଁ ପିଲାମାନେ ଅପେକ୍ଷା କରିଛନ୍ତି। ଯେଉଁ ପିଲାମାନଙ୍କର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି, ସେଇ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ସ୍କଲାରସିପ୍ ରିଗାର୍ଡ଼ିଂ। ସାର୍, ଆମର ତ ଆଡ଼ମିସନ୍ 60ରୁ 70% କମ୍ପ୍ଲିଟ୍ ହୋଇସାରିଲାଣି, ଆମର କେବେ ସ୍କଲାରସିପ୍ ପାଇଁ ଆବେଦନ ହେବ, ଆମେ କେବେ ଆପ୍ଲାଏ କରିବୁ, ଆମକୁ ସ୍କଲାରସିପ୍ର ପଇସା କେବେ ମିଳିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସେଥିପାଇଁ ଭିଡ଼ିଓ ନେଇକି ଆସିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସ୍କଲାରସିପ୍ ରିଗାର୍ଡ଼ିଂ ଡାଉଟ୍ ସବୁ ଦୂର ହୋଇଯିବ। କେବେ ଆପ୍ଲାଏ କରିବେ, ଆପଣଙ୍କୁ କେବେ ପଇସା ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ +3ର ଆଡ଼ମିସନ୍ ଗୋଟିଏ ଫେଜ୍ କମ୍ପ୍ଲିଟ୍ ହୋଇଛି। ଯେଉଁ ଫାଷ୍ଟ ଫେଜ୍ରେ ପ୍ରାୟତଃ 60ରୁ 70% ପିଲା ଆଡ଼ମିସନ୍ ପାଇସାରିଛନ୍ତି। ପିଲାମାନଙ୍କର ଯାହା ବି କମେଣ୍ଟ ରହୁଥିଲା ସ୍କଲାରସିପ୍ ରିଗାର୍ଡ଼ିଂ, ଦେଖନ୍ତୁ, ଆପଣଙ୍କର ଦୁଇଟି ସ୍କଲାରସିପ୍ର ଆବେଦନ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଗୋଟେ ହେଲା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍, ଅନ୍ୟଟି ହେଲା ନ୍ୟାସନାଲ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କୁ ବର୍ଷକୁ 3500 ଟଙ୍କାରୁ ଅଧିକ ଟଙ୍କା ମିଳିଥାଏ। ମିନିମମ୍ ଆପଣଙ୍କୁ 3500 ଟଙ୍କା ଭଳିଆ ମିଳିଥାଏ। ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ରେ, ନ୍ୟାସନାଲ୍ ସ୍କଲାରସିପ୍ ଆପଣଙ୍କର ହାଇ ଆମାଉଣ୍ଟ ସ୍କଲାରସିପ୍ ରହିଥାଏ। ବର୍ଷକୁ ଆପଣଙ୍କୁ 10,000 ଟଙ୍କା ଏହି ସ୍କଲାରସିପ୍ରେ ମିଳିଥାଏ। ଏଇ ଦୁଇଟି ସ୍କଲାରସିପ୍ର ଆବେଦନ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଅନ୍ୟ ଯେଉଁ ସ୍କଲାରସିପ୍ ଗୁଡ଼ିକ ରହିଲା, ଏହାର ଆବେଦନ ଡେଟ୍ ଷ୍ଟାର୍ଟ ହୋଇନାହିଁ। ଯେଉଁମାନେ ରେନୁଆଲ୍ କରିବା କଥା, ସେମାନେ ଅଲରେଡ଼ି ରେନୁଆଲ୍ କରିସାରିଲେଣି। ଆଉ ରେନୁଆଲ୍ ଯେଉଁମାନେ କରିନାହାନ୍ତି, କରିନିଅନ୍ତୁ। ଯାହା ବି ଆପଣମାନଙ୍କର କମେଣ୍ଟ ରହୁଥିଲା, ଆମେ କେବେ ସ୍କଲାରସିପ୍ ପାଇଁ ଆବେଦନ କରିବୁ, ଯେଉଁ ପିଲାମାନେ ଆଡ଼ମିସନ୍ ନେଇସାରିଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ଆଡ଼ମିସନ୍ ନେଇସାରିଛନ୍ତି, ଆପଣଙ୍କର ଯେଉଁ ଦୁଇଟି ସ୍କଲାରସିପ୍ ଆସିସାରିଛି, ଆପଣ ସେଇ ଦୁଇଟି ସ୍କଲାରସିପ୍କୁ ଆବେଦନ କରିନିଅନ୍ତୁ, ଆପଣଙ୍କର ପଇସା ଫାଷ୍ଟ ପଳେଇ ଆସିବ। ଆଉ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ୱରିଡ୍ ହେବାର ନାହିଁ। ଏଇ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହୋଇଥାଏ, ପୁଣି ଡେଟ୍ ଏକ୍ସଟେଣ୍ଡ ବି ହେବ। ପ୍ରାୟତଃ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଏହି ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଆପଣ ଆଡ଼ମିସନ୍ କରିସାରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ଆଡ଼ମିସନ୍ ସ୍ଲିପ୍ ପଳେଇ ଆସିବ, ଆପଣ ଆଡ଼ମିସନ୍ କରିଛନ୍ତି ବୋଲି, ସେଇ ଆଡ଼ମିସନ୍ ସ୍ଲିପ୍ର ପ୍ରୁଫ୍ ଦେଇକି ଆପଣ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ଯେତେବେଳେ ଆପଣ ଆଡ଼ମିସନ୍ କରିନେଉଛନ୍ତି, ତାପରେ ଏଇ ସ୍କଲାରସିପ୍କୁ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।